ନିଶ୍ଚୟ ମୁଁ ବହୁତ ଖୁସି, ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଆଜି ଇଣ୍ଡିଆ ପ୍ଲେୟରଙ୍କୁ ନେଇକି ଆସିଛି ମୋ ଜୀବନ। Thank you, thank you, thank you ସମସ୍ତେ କହି ଯାଇଛନ୍ତି, ସେତିକିଟା ଆମ ପାଇଁ ଧନ୍ୟ ଆମେ। ଆଉ ମୁଁ ତାଙ୍କୁ ବର୍ତ୍ତମାନ ଏୟାରପୋର୍ଟରୁ ରିସିଭ୍ କରି ମେଫେୟାର ଆଣିକି ଡ୍ରପ୍ କରିଛି ବହୁତ ସୁରକ୍ଷିତ ଭାବେ। ଇଏ ବସ୍ ବହୁତ ଲକ୍ଜୁରୀ ଅଛି, ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ। ଇଏ ମଲ୍ଟି ଏକ୍ସେଲ୍ ଗାଡ଼ି ଅଛି, semi sleeper seat, disc brake, ସବୁକିଛି ସିଷ୍ଟମ୍ ବଢ଼ିଆ ଅଛି ଏଥିରେ। ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ମୁଁ ଅଧେ ମାନେ କହିହେବନି ଯେଉଁ ଖୁସିଟା, ଏତେ ଦିନ ପରେ ଆଜି ଇଣ୍ଡିଆ ଟିମ୍କୁ ମୁଁ ନେଇକି ଆସିଛି ଯେ ଆମେ ଟିଭିରେ ସବୁଦିନ ଦେଖୁଥିଲୁ, ଆଜି ପାଖରେ ପାଇଛୁ। ସମସ୍ତେ ବି ଇଣ୍ଡିଆ ଟିମ୍ର ଯେତେ ପ୍ଲେୟାର ଥିଲେ ସମସ୍ତେ "Thank you, thank you, thank you" ସମସ୍ତେ କହିଯାଇଛନ୍ତି, ସେତିକିଟା ଆମ ପାଇଁ ଧନ୍ୟ ଆମେ। ନିଶ୍ଚୟ ମୁଁ ବହୁତ ଖୁସି, ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଆଜି ଇଣ୍ଡିଆ ପ୍ଲେୟରଙ୍କୁ ନେଇକି ଆସିଛି ମୋ ଜୀବନ। ଆମେ ତ ସବୁବେଳେ ଭାଇ ନାଇଟ୍ କୋଚ୍ ଚଲାଉ, ରାତିରେ ପାସେଞ୍ଜରକୁ ନେଇକି ସେଫ୍ଟିରେ ନେଇ ତାଙ୍କ ଜାଗାରେ ନେଇ ଜାଗାରେ ପହଞ୍ଚୁ। କିନ୍ତୁ ଆଜି ଇଣ୍ଡିଆ ପ୍ଲେୟରଙ୍କୁ ଯେତେବେଳେ ନେଇକି ଆସିଛୁ, ଇଏ VVIP guest, ୟାଙ୍କ ଡ୍ୟୁଟି ମାନେ ସବୁଠୁ ନମ୍ବର ୱାନ୍ ଡ୍ୟୁଟି। ସେ ଡ୍ୟୁଟି ପାଇ ମୁଁ ଅତ୍ୟନ୍ତ ଖୁସି, ଯାହାକୁ ଆତ୍ମବିଭୋର ହେଇଯାଉଛି ମଣିଷ, ଏତେ ଦିନ ପରେ ଦେଖିଲା ଇଣ୍ଡିଆ ଟିମ୍କୁ। ସମସ୍ତେ ବି ଇଣ୍ଡିଆ ଟିମ୍ ପ୍ଲେୟାର ବି ଆମକୁ thank you ଜଣେଇକି ଯାଇଛନ୍ତି। ମୁଁ ସେଥିପାଇଁ ବହୁତ ଇଣ୍ଡିଆ ଟିମ୍କୁ ବି ଧନ୍ୟବାଦ ଦେବି। ସୁରକ୍ଷିତ ସହିତ କଟକ ନେଇକି ଯିବୁ, ଫେର ଆଣିବୁ ତାଙ୍କୁ। ଏୟାରପୋର୍ଟ ଛାଡ଼ିଲା ଯାକେ ଆମ ଡ୍ୟୁଟି ଅଛି ତାଙ୍କ ସାଙ୍ଗରେ। କେତେ ବହୁତ ଖୁସି, ସମସ୍ତେ ତ ଟିଭିରେ ଦେଖୁଛନ୍ତି ଲାଇଭ୍ରେ ଯେ ଆମେ ଯାଇଛନ୍ତି ଇଣ୍ଡିଆ ଟିମ୍କି ନେବାକୁ। ଡ୍ରାଇଭର ଜୀବନରେ ତ ଏଇଟା ଗୋଟେ ଖୁସି ଯେ ଆମେ ଡ୍ରାଇଭର ଚାକିରି କରୁଛୁ, ଆମକୁ କେହି ପଚାରନ୍ତିନି। ଫେର୍ ବି ଆଜି ଖୁସି ଲାଗୁଛି ଯେହେତୁ ଆମେ ଆଜି ଇଣ୍ଡିଆ ଟିମ୍ଙ୍କ ସାଙ୍ଗରେ ଡ୍ୟୁଟିରେ ଆସିଛୁ।